ପ୍ରତି ଘରେ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମାତ୍ର ବାସ୍ତବ କ୍ଷେତ୍ରରେ ଏଥିରୁ ଲୋକେ କେତେ ସୁଫଳ ପାଉଛନ୍ତି, ତାହା ଏବେ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ପେନ୍ଦାପଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଟିଗୁଡ଼ା ଗ୍ରାମର ହରିଜନ ସାହିରେ। ଫଳରେ ସାହି ବାସିନ୍ଦା ବାଧ୍ୟ ହୋଇ ଦୂଷିତ ଚୁଆ ପାଣି ବ୍ୟବହାର କରୁଥିବାର ପ୍ରକାଶ କରିଛନ୍ତି। ସରକାରୀ ଯୋଜନା କାର୍ଯ୍ୟକାରୀ କଲେ ମଧ୍ୟ ବିଭାଗୀୟ ସଂସ୍ଥା କିମ୍ବା କାର୍ଯ୍ୟ ନେଇଥିବା ସଂସ୍ଥାର ଅବହେଳା ପାଇଁ ଆଜି ବି ଗାଁ ଗହଳି ଓ ଦୁର୍ଗମ ଅଞ୍ଚଳର ଲୋକେ ସଠିକ୍ ସେବା ପାଇବାରୁ ବଞ୍ଚିତ ହେଉଥିବାର ନଜର ରହିଛି। ଖରାଦିନ ଆସିଲେ ଅନେକ ସ୍ଥାନରେ ଜଳକଷ୍ଟ ଦେଖିବାକୁ ମିଳୁଛି। ଏହି ସାହିରେ 10ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ଲୋକସଂଖ୍ୟା 40ରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଦଣ୍ଡାବାଡ଼ି ପଞ୍ଚାୟତର ସ୍ୱେଚ୍ଛାସେବୀ ବିଜୟ ଖରା ଏହି ଗ୍ରାମକୁ ଯାଇ ଘଟଣା ଦେଖିବା ପରେ ସ୍ଥାନୀୟ ଗଣମାଧ୍ୟମଙ୍କ ଜରିଆରେ ସରକାରଙ୍କ ନଜରକୁ ନେଇ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଥିବାର କହିଛନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏହି ଘଟଣା ଉପରେ ନଜର ପକାଇ ସାହି ବାସିନ୍ଦାଙ୍କୁ ନଳକୂପ କିମ୍ବା ପାନୀୟ ଜଳ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ମୁଁ ବିଜୟ ଖରା। ମୁଁ ଆଜି ଆସିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପେନ୍ଦାପଡ଼ା ପଞ୍ଚାୟତ ଦଳମୁଣ୍ଡା ଠାରେ। ଦଳମୁଣ୍ଡାର ଏକ ସାହି ଅଛି, ଯେଉଁଟା ଭାଟାଗୁଡ଼ା କହିବେ ବା ହରିଜନ ସାହିକୁ ଭାଟାଗୁଡ଼ା କହିବେ। ସେଇ ସାହିର ଲୋକ ପ୍ରାୟ 8ରୁ 10 ଘର ଅଛନ୍ତି। ସେଇ ଲୋକ ଏ ଜଡ଼ି ପାଣିରେ ଗୋଟେ କୂଅ କରିକି ପାଣି ପିଉଛନ୍ତି। ଦେଖନ୍ତୁ, ଏ ଖରା ଦିନର ମାନେ କେଉଁ ଅବସ୍ଥାରେ ପାଣି ପିଉଛନ୍ତି। ଆପଣମାନେ ଜାଣିଛନ୍ତି, ଯଦି ଜ୍ୱର ବା ଝାଡ଼ା ବାନ୍ତି କି ଯେକୌଣସି ଜିନିଷରେ ରୋଗରେ ଆକ୍ରାନ୍ତ ହେଲେ ଏଇଟା କ'ଣ ପ୍ରଶାସନ ଦାୟୀ ରହିବେ କି? ଏଥିପାଇଁ ତୁରନ୍ତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏହା ଉପରେ ତୁରନ୍ତ ଗୁରୁତ୍ୱ ଦେଇ ଏକ ଟ୍ୟୁବୱେଲ୍ ବା ନଳକୂପ ଯୋଗାଇ ଦେବାକୁ ଅନୁରୋଧ କରୁଛି। ମୁଁ ସୋସିଆଲ ମିଡ଼ିଆ ଅନୁସାରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏଇ ବାର୍ତ୍ତାକୁ ଆପଣମାନେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ଏବଂ ଏଇ ଭାଟାଗୁଡ଼ା ସାହି ବା ହରିଜନ ସାହିକୁ ଗୋଟେ ନଳକୂପ ଯୋଗାଇ ଦେବା ପାଇଁ ଏଣୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଧ୍ୟାନ ଦେବା ହେବେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।